ସିଏଜି ରିପୋର୍ଟରେ ଧାନ କିଣା ଅନିୟମିତତା ପଦାକୁ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟରେ 2010ରୁ 2015 ଭିତରେ ଧାନ ସଂଗ୍ରହରେ ଯୋଗାଣ ବିଭାଗରେ ଦୁର୍ନୀତି ହୋଇଥିବା ସିଏଜି ରିପୋର୍ଟରେ ସ୍ପଷ୍ଟ ହୋଇଛି। ଏହି ଦୁର୍ନୀତିରେ ପୂର୍ବତନ ଯୋଗାଣ ମନ୍ତ୍ରୀ ପ୍ରତାପ ଦେବ ଓ ବର୍ତ୍ତମାନର ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ବିଜେପି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ସିଏଜି ରିପୋର୍ଟ ଆଧାରରେ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି। ଗତ 5 ବର୍ଷରେ ରାଜ୍ୟ ସରକାରଙ୍କ ତ୍ରୁଟି ଯୋଗୁଁ ଚାଷୀଙ୍କ ଆକାଉଣ୍ଟର ସଠିକ୍ ହିସାବ ଦେଇନଥିବାରୁ କେନ୍ଦ୍ରରୁ ଆସିବାକୁ ଥିବା 582 କୋଟି ରାଜ୍ୟ ହରାଇଛି। ସେହିପରି ମଣ୍ଡିରେ ଧାନ କିଣା ସମୟରେ ମିଲରଙ୍କ ସହ ମିଶି ଧାନର ମାନ କଥା ଉଠାଇ 305 କୋଟିର ଘୋଟାଲା ହୋଇଛି। ତେଣୁ ଏହି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ସେପଟେ ପ୍ରତିକ୍ରିୟା ରଖି ବିଜେଡି କହିଛି, ସିଏଜି ରିପୋର୍ଟ ଆଧାରରେ ଦୁର୍ନୀତି ହୋଇଥିବା କଥା କହିବା ଧର୍ମକୁ ଆଖିଠାର।
ପ୍ରତାପ ଦେବ ବିଭାଗର ମନ୍ତ୍ରୀ ଥିଲେ, ବର୍ତ୍ତମାନ ସଞ୍ଜୟ ଦାସବର୍ମା ମନ୍ତ୍ରୀ ଅଛନ୍ତି। ସିଧାସଳଖ ଏ ଦୁଇ ଜଣ ମନ୍ତ୍ରୀ ଦାୟୀ। ମିଲର୍ସ ମାନଙ୍କ ସୁହାଇଲା ଭଳିଆ ଏମାନେ ତାଙ୍କର ଡିପାର୍ଟମେଣ୍ଟରେ ଭୂମିକା ନେଇଛନ୍ତି। ସିଏଜି ରିପୋର୍ଟରେ ଏମାନେ ଧରା ପଡ଼ିଯାଇଛନ୍ତି। ଆମେ ଦାବି କରିବୁ ଏ ଦୁଇ ଜଣଙ୍କର ବିରୁଦ୍ଧରେ ପଦକ୍ଷେପ ନିଆଯାଉ ଏବଂ ଏତେ ବଡ଼ ଘୋଟାଲା ହୋଇଛି ଓଡ଼ିଶା ରାଜ୍ୟରେ, 305 କୋଟି କେବଳ ଚାଷୀଙ୍କର ପକେଟରୁ ଯାଇଛି, ବାକି ଘୋଟାଲା ଶହ ଶହ କୋଟି ଟଙ୍କା ରହିଛି। ଆମେ ଦାବି କରିବୁ ଏହାର ଗୋଟେ ସିବିଆଇ ଇନକ୍ୱାରି ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦିଅନ୍ତୁ କେନ୍ଦ୍ରକୁ।
ସିଏଜି ରିପୋର୍ଟରେ ଆସେ, ଆପଣ ଜାଣିଛନ୍ତି, ତା ଦେହରେ ସତ୍ୟତା ଯେ ସମସ୍ତ କଥା ସତ୍ୟ ବୋଲି ତାକୁ କହିବା ଉଚିତ ହେବ ନାହିଁ। ତାହା ନିଶ୍ଚିତ ପିଏସିରେ ଆଲୋଚନା ହେବ ଏବଂ ପିଏସିରେ ଆଲୋଚନା ହେଲା ପରେ ପୁଣି ଆସିବ, ଆସେମ୍ବଲିକୁ ଆସିବ, ତାପରେ ହିଁ ସେ କଥାର ସତତା ଜଣାପଡ଼ିବ। ତେଣୁ ସିଏଜି ରିପୋର୍ଟକୁ ଆଧାର କରିକି ଦୁର୍ନୀତି କଥା କହିବା ଏହା ଧର୍ମକୁ ଆଖିଠାର ସହିତ କିଛି ସମାନ।